ବରଗଡ଼ ଜିଲ୍ଲାର ଗୋଡ଼ଭଗାଠାରେ ଥିବା ସମଲେଶ୍ୱରୀ ପୀଠରେ ଚାଲିଛି ସ୍ୱତନ୍ତ୍ର ପୂଜା, ଜମୁଛି ଲୋକଙ୍କ ଭିଡ଼। ଗୋଡ଼ଭଗା ମା ସମଲେଶ୍ୱରୀଙ୍କ ପୀଠରେ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର କୁମାର ସାହୁ।
ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ମା ସମଲେଶ୍ୱରୀ ଦର୍ଶନ ଦେଉଥିବା ବେଳେ ଗୋଡ଼ଭଗା ସମଲେଶ୍ୱରୀ ମନ୍ଦିର ଅନ୍ୟତମ। ଏଠାରେ ନବରାତ୍ର ପୂଜା ସମୟରେ ସ୍ୱତନ୍ତ୍ର ପୂଜା ହୋଇଥାଏ। ତ ଏହି ପୂଜାର ରୀତିନୀତି କିଭଳି ରହିଥାଏ, ପ୍ରଥମେ ଆମେ ପୂଜକଙ୍କର ପ୍ରତିକ୍ରିୟା ନେବା।
ଆଜି ମା ସମଲେଶ୍ୱରୀଙ୍କର ପୂଜା ଅର୍ଚ୍ଚନା ବହୁତ ଆଡ଼ମ୍ବର ସହିତ ଚାଲିଛି ଆଉ ମହାଗୌରୀ ରୂପରେ ଆଜି ମା ଦର୍ଶନ ଦେଉଛନ୍ତି ଆଉ ହଜାର ହଜାର ଶ୍ରଦ୍ଧାଳୁ ଆସିକରି ତାଙ୍କର ବିଶ୍ୱାସ ଆଉ ଭକ୍ତି ନେଇକରି ଆସୁଛନ୍ ଆଉ ଦର୍ଶନ କରିକରି ଏଠି ଯାଇକରି ନିଶ୍ଚୟ ମାନେ ଫଳ ତାଙ୍କର।
ସ୍ୱତନ୍ତ୍ର ପୂଜା କ'ଣ କରୁଛନ୍ତି?
ସ୍ୱତନ୍ତ୍ର ପୂଜା ଷୋଳ ପୂଜା ଚାଲିଛି।
ଗୋଡ଼ଭଗା ସମଲେଶ୍ୱରୀ ମନ୍ଦିର ପୀଠର ଏକ ସ୍ୱତନ୍ତ୍ର ପରିଚୟ ରହିଛି, ଯାହାକି ଏ ମନ୍ଦିର ଏଇଟା ଗୋଟେ ପଲସା ବଣ ଥିଲା। ପଲସା ବଣରେ ମା ଉଭା ହେଇଥିଲେ ଏବଂ ଗୋଟେ ଆମର ଲସଲାର ଜଣେ ବଜରଙ୍ଗ, ତାଙ୍କର ନାଁ ବଜରଙ୍ଗ, ସେ ଏ ମନ୍ଦିରଟି ନିର୍ମାଣ କରିଥିଲେ। ଆଉ କିନ୍ତୁ ନିର୍ମାଣ କଲା ପରେ ଏ ଜାଗାରେ ଯେତେ ସବୁବେଳେ ସବୁ ଜାଗାରେ ପଲସା ବଣ ଥିଲା, କେହି ମନ୍ଦିରକୁ ଉଭାଇଲେ ବୋଲିକରି କାହାରି ଜଣା ନଥିଲା। ଯେତେବେଳେ ଲୋକେ ଜାଣିଲେ, ସ୍ୱପ୍ନାଦେଶ ହେଲା, ତାପରେ ଲୋକଙ୍କର ଗୋଟେ ଜାଗରଣ ସୃଷ୍ଟି ହେଲା, ଯେନ୍ ଜାଗରଣ କି ମାଙ୍କର ମନ୍ଦିର ପ୍ରତିଷ୍ଠା ପାଇଁ ଅଞ୍ଚଳବାସୀ ସମସ୍ତେ ଲାଗି ପଡ଼ିଲେ।
ଆମର 1989 ମସିହାରେ 89ରୁ ମାନେ ପ୍ରତିଷ୍ଠା ହେଇଥିଲା ଆଉ 91ରୁ ଆମେ ନବରାତ୍ର ଆରମ୍ଭ ଏନ କରିଥିଲୁ ତିନି ଚାରି ଜଣ ମିଶିକିରି। ଆରମ୍ଭରୁ ପୂଜା ଅର୍ଚ୍ଚନା ଆର୍ ଲୋକଙ୍କର ବିଶ୍ୱାସ କାଁ କରି ଯିଏ ବି ଯେନ୍ କାମନା ନେଇକିରି ଆଇଛେ, ମା ନିକେ ଗୁହାରି କରିଛେ, ମା କେବେ ତାକୁ ନିରାଶ ନା କରି।
ଇନକେ ଆମେ 10-15 ବରଷ ହେଲାନ, ସବୁ ବର୍ଷ ଆସୁ, ଦୀପ ବସାସୁ। ବହୁତ ବିଶ୍ୱାସ, ଜାଣା ମାଗସୁ କେବେ ଖାଲି ହାତେ ନାଇଁ ଯାଉ, ସବୁ ପୂରଣ ହେସି ଆମର, ବହୁତ ବିଶ୍ୱାସ ଅଛି।
ଗୋଡ଼ଭଗାର ସମଲେଶ୍ୱରୀ ମନ୍ଦିର ମୁଁ କର୍ତ୍ତା। ବହୁତ ଦିନ ହେଲାଣି, 1989 ସାଲରୁ ମୁଁ ଅଛି, କିନ୍ତୁ ଆମର ଏଇ ଜାଗାରେ ବହୁତ ଜାକଜମକରେ ପୂଜା ପାଠ ହେଉଛି।
ଆନା ଜାନା କରୁଛୁ, ଦୀପ ବସଉଛୁ, ସମସ୍ତଙ୍କ ନିଜର ଇଚ୍ଛା ଅନୁସାରେ ଆମେ ଯାହା ମନସ୍କାମନା କରିଥିବୁ, ସେଟା ନିଶ୍ଚୟ ମା ସମଲେଇ ପୂରଣ କରସନ୍ ବୋଲିକରି ଆମର ବିଶ୍ୱାସ ଅଛି।
ମା ସମଲେଶ୍ୱରୀ ଗୋଡ଼ଭଗାକୁ ଯାହା ମାଗିଥାଏ ତାହା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଗୋଡ଼ଭଗା ସମଲେଶ୍ୱରୀ ମନ୍ଦିର ପୀଠରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।